ଦୀପାବଳି ସମୟରେ ସାମ୍ନାକୁ ଆସିଥିବା ଏହି ସାଟେଲାଇଟ୍ ଚିତ୍ର ହୁଏତ ଆପଣ ଦେଖିଥିବେ। ଏଥିରେ ଭାରତର ମାନଚିତ୍ର ଦୃଶ୍ୟମାନ ହେଉଥିବ, ଚାରିଆଡ଼େ ଆଲୋକମାଳାରେ ଝଲସି ଉଠୁଥିବ। ଦୀପାବଳି ସମୟରେ ଏହି ଚିତ୍ରକୁ ନାସା ଦ୍ୱାରା ଉତ୍ତୋଳନ କରାଯାଇଥିବା କଥା ଚର୍ଚ୍ଚା ହୋଇଥାଏ। ରାତିର ଅନ୍ଧାରରେ ଦୀପାବଳି ଆଲୋକ ଯୋଗୁଁ ଭାରତ ଏମିତି ଦେଖାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୁଏ। ଦର୍ଶକ ବନ୍ଧୁ, ସତରେ କ'ଣ ଏହି ଭାରତରେ ଏହା ଭାରତର ଦୀପାବଳି ସମୟର ଚିତ୍ର? ଏହି ଚିତ୍ର ପଛର ପ୍ରକୃତ କାହାଣୀ କ'ଣ? 1992 ମସିହାରେ ପ୍ରଥମ ଥର ପାଇଁ National Oceanic and Atmospheric Administration ବା NOAA ପକ୍ଷରୁ ଏହି ଚିତ୍ରଟିକୁ ପ୍ରସ୍ତୁତ କରାଯାଇଥିଲା। ଭାରତରେ ଜନସଂଖ୍ୟା କିଭଳି ଭାବରେ ବଢ଼ୁଛି ଏବଂ ଦେଶରେ କିଭଳି ନୂଆ ନୂଆ ସହର ଗଢ଼ି ଉଠୁଛି, ତାକୁ ସୂଚାଇବା ପାଇଁ ଏହି ଚିତ୍ର ପ୍ରସ୍ତୁତ କରାଯାଇଥିଲା। ଯେଉଁ ଦୁଇଟି ଚିତ୍ର ଦେଖାଇ ଏହା ଦୀପାବଳି ସମୟରେ ବୋଲି କୁହାଯାଏ, ସେଥିରୁ ଗୋଟିଏ ଚିତ୍ରରେ ଭାରତର ମାନଚିତ୍ର ଅନ୍ଧାର ଦେଖାଯାଉଥିବା ବେଳେ ଆଉ ଗୋଟିଏ ଚିତ୍ରରେ ଆଲୁଅରେ ଝଲସି ଉଠୁଥାଏ ଭାରତର ମାନଚିତ୍ର। ବଡ଼ କଥା ହେଉଛି, ଭାରତରେ ଲଗାଯାଉଥିବା ଦୀପ ମହାକାଶରୁ ଚିହ୍ନଟ କରିବା ସହଜ ନୁହେଁ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏସବୁ ସତ୍ତ୍ୱେ ପ୍ରତିଥର ଦୀପାବଳିରେ ଭାରତର ଏହି ଆଲୋକିତ ମାନଚିତ୍ର ସାମ୍ନାକୁ ଆସିଥାଏ। ସୋସିଆଲ ମିଡ଼ିଆରେ ଏଇଭଳି ଅନେକ କଥା ଆପଣ ଦେଖିଥାନ୍ତି। ନାସା ପକ୍ଷରୁ ଏଥିପାଇଁ ଅତୀତରେ ସ୍ପଷ୍ଟୀକରଣ ଆସିଥିଲା। ଦର୍ଶକ ବନ୍ଧୁ, ଆମେ ଦୀପ ଲଗେଇଥାଉ। 140 କୋଟିରୁ ଅଧିକାଂଶ ଲୋକ ଏହି ଆଲୋକର ପର୍ବ ଦୀପାବଳିରେ ଭାଗ ନେଇଥାନ୍ତି। କିନ୍ତୁ ଆମ ଘରେ ଆମେ ଯେଉଁ ଦୀପ ଲଗାଇଥାଉ, ଯେଉଁ ଲାଇଟ୍ ଲଗେଇଥାଉ, ତା ମହାକାଶରୁ ଏକ ଉଜ୍ଜଳ ଲାଇଟ୍ ଭାବରେ, ଆଲୋକ ଭାବରେ ଦେଖାଯିବ, ଏହା ସତ ନୁହେଁ। ଏ ସମ୍ପର୍କରେ ନାସା ସ୍ପଷ୍ଟ କରିଛି। ପ୍ରକୃତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଆଲୋକ ଜଳୁଛି, ଏହାର ଗୋଟିଏ ଅର୍ଥ ରହିଛି। ଅର୍ଥାତ୍ 1992 ମସିହା ପୂର୍ବରୁ ଭାରତବର୍ଷର ଅନେକ ସ୍ଥାନରେ ଜନବସତି ନଥିଲା। 92 ମସିହା ପରେ ଜନବସତି ବିଭିନ୍ନ ସ୍ଥାନରେ ଗଢ଼ି ଉଠୁଛି, ନୂଆ ନୂଆ ସହର ଗଢ଼ି ଉଠୁଛି ଏବଂ 2002 ମସିହା ପରେ ମଧ୍ୟ ଏଭଳି ଏକ ମାନଚିତ୍ର ତିଆରି କରାଯାଇଥିଲା। 2023 ମସିହାରେ ଆଗକୁ ମଧ୍ୟ ଏଇଭଳି ନୂଆ ନୂଆ ମାନଚିତ୍ର ପ୍ରସ୍ତୁତ କରାଯିବ। ଏହି ମାନଚିତ୍ରରେ କେବଳ ଗୋଟିଏ କଥା ଦେଖାଇବା ପାଇଁ ଏହାର ଲକ୍ଷ୍ୟ ଥାଏ। ଏହାର ଲକ୍ଷ୍ୟ ହେଉଛି, ଏହି ଆଲୋକ ଚିହ୍ନ ଗୁଡ଼ିକ ସୂଚନା ଦେଉଛି ଯେ ନୂଆ ନୂଆ ଜନବସତି ଭାରତବର୍ଷରେ କେମିତି ତିଆରି ହେଉଛି। ଏହାର ଅର୍ଥ ଲୋକସଂଖ୍ୟା ବଢ଼ୁଥିବାରୁ ନୂଆ ନୂଆ ଜନବସତି ଗଢ଼ି ଉଠୁଛି।